ଦୁଇଟି ଅକ୍ଷାଂଶ ମଧ୍ୟରେ ଦୂରତା ପ୍ରତ୍ୟେକ ସ୍ଥାନରେ ସମାନ ଥାଏ ଅକ୍ଷାଂଶରେ, କିନ୍ତୁ ଦ୍ରାଘିମାର ଦୂରତା ବିଷୁବବୃତ୍ତ ଠାରେ ବେଶୀ, କ୍ରମଶଃ ମେରୁ ଆଡକୁ କମ ଥାଏ। ହେଲା, ଅକ୍ଷାଂଶ ଦ୍ୱାରା ଆମେ ପୃଥିବୀର ତାପମଣ୍ଡଳ ଜାଣିପାରୁ। ତିନିଟା ମୁଖ୍ୟ ତାପମଣ୍ଡଳ, ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଏବଂ ହିମମଣ୍ଡଳ। ଦ୍ରାଘିମା ରେଖା ଦ୍ୱାରା ଆମେ ମୋଟ ପୃଥିବୀର 24ଟା ସମୟ ମଣ୍ଡଳ ବା ଟାଇମ ଜୋନ ଜାଣିପାରୁଛେ। ପୂର୍ବକୁ 12ଟି ଟାଇମ ଜୋନ, ପଶ୍ଚିମକୁ 12ଟି ଟାଇମ ଜୋନ। ପୂର୍ବକୁ ପ୍ରାଇମ ମେରିଡିଆନ ରୁ ପୂର୍ବକୁ ଗଲେ ସମୟ ଆଗୁଆ ଚାଲିବ 12 ଘଣ୍ଟା, ପଛକୁ ଗଲେ ସମୟ ପଛୁଆ ଚାଲିବ 12 ଘଣ୍ଟା। ବୁଝିହେଲା? ଆକୁ ଲିଭେଇବା। ହଁ, ଗ୍ଲୋବକୁ ଅଧ୍ୟୟନ କରିବା ପାଇଁ ଆମର ମୁଖ୍ୟତଃ 7ଟି ମୁଖ୍ୟ ଅକ୍ଷାଂଶ ପୃଥିବୀରେ ଟଣା ଯାଇଛି। ଆମ ବହିରେ ଯୋଉ ଦେଇଛି, କେତେଟା ଅକ୍ଷାଂଶ ଟଣା ହେଇଛି? 7ଟି। ବିଷୁବ ରେଖା, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ, ସୁମେରୁ, ମକର କ୍ରାନ୍ତି, କୁମେରୁ ବୃତ୍ତ, କୁମେରୁ। ମୋଟ 7ଟି ଅକ୍ଷାଂଶ ରେଖା ମୁଖ୍ୟ ଟଣା ଯାଇଅଛି। କିନ୍ତୁ ଦ୍ରାଘିମା ମୁଖ୍ୟ କେତେଟା ନା ଗୋଟେ ପ୍ରାଇମ ମେରିଡିଆନ ବା 0 ଡିଗ୍ରୀ, ଆଉ ଗୋଟେ ଏପଟେ ହେଲା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ବା ଆନ୍ତର୍ଜାତିକ ତାରିଖ ରେଖା। ଗୋଟେ 0 ଡିଗ୍ରୀ ଦ୍ରାଘିମା, ଗୋଟେ 180 ଡିଗ୍ରୀ ଦ୍ରାଘିମା। ବୁଝିହେଲା? 0 ଡିଗ୍ରୀ ଅକ୍ଷାଂଶ, 0 ଡିଗ୍ରୀ ଅକ୍ଷାଂଶ ଆଉ 0 ଡିଗ୍ରୀ ଦ୍ରାଘିମା। ଦେଖ, 0 ଡିଗ୍ରୀ ଅକ୍ଷାଂଶ, 0 ଡିଗ୍ରୀ ଦ୍ରାଘିମା, 0 ଡିଗ୍ରୀ ଅକ୍ଷାଂଶ ଆଉ 0 ଡିଗ୍ରୀ ଦ୍ରାଘିମା କୋଉ ଜାଗାରେ ଗୋଟେ ଛେଦ କରିଥିବେ ନା ନାଇଁ? ମିଶିଥିବେ ନା ନାଇଁ? ଆଚ୍ଛା ଦେଖ, ପ୍ରତ୍ୟେକ ଅକ୍ଷାଂଶ ଆଉ ପ୍ରତ୍ୟେକ ଦ୍ରାଘିମା ପରସ୍ପରକୁ କେତେ ଡିଗ୍ରୀରେ ଛେଦ କରନ୍ତି? ଭେରି ଗୁଡ, 90 ଡିଗ୍ରୀ। ଦେଖ, ତମେ ଗ୍ଲୋବରେ ଦେଖିପାରିବ, ପ୍ରତ୍ୟେକ ଦ୍ରାଘିମା ପ୍ରତ୍ୟେକ ଅକ୍ଷାଂଶକୁ 90 ଡିଗ୍ରୀରେ ଛେଦ କରିବେ। କେତେ ଡିଗ୍ରୀରେ ଛେଦ କରିବେ? 90 ଡିଗ୍ରୀରେ। ତା ମାନେ ଅକ୍ଷାଂଶ ଆଉ ଦ୍ରାଘିମା ପରସ୍ପରକୁ କେତେ ଡିଗ୍ରୀରେ ଛେଦ କରନ୍ତି? 90 ଡିଗ୍ରୀରେ ଛେଦ କରନ୍ତି। 0 ଡିଗ୍ରୀ ଅକ୍ଷାଂଶ, 0 ଡିଗ୍ରୀ ଦ୍ରାଘିମା, ଅର୍ଥାତ ବିଷୁବବୃତ୍ତ ଆଉ ପ୍ରାଇମ ମେରିଡିଆନ କୋଉଠି ପରସ୍ପରକୁ ଛେଦ କରିଛନ୍ତି କହିଲ? ଦେଖ, ବିଷୁବବୃତ୍ତ ଆଉ 0 ଡିଗ୍ରୀ ଦ୍ରାଘିମା ପରସ୍ପରକୁ ଆଫ୍ରିକା ମହାଦେଶର ଦକ୍ଷିଣ ଆଟଲାଣ୍ଟିକ ଓସେନରେ, କୋଉଠି? ଦକ୍ଷିଣ ଆଟଲାଣ୍ଟିକ ଓସେନରେ। କୋଉ ଓସେନରେ? ହଁ, 0 ଡିଗ୍ରୀ ଅକ୍ଷାଂଶ ଓ 0 ଡିଗ୍ରୀ ଦ୍ରାଘିମା ପରସ୍ପରକୁ ଦକ୍ଷିଣ ଆଟଲାଣ୍ଟିକ ଓସେନରେ ଗିନି ଉପସାଗରରେ ଛେଦ କରିଛନ୍ତି। କୋଉଠି ଛେଦ କରିଛନ୍ତି? ଗିନି ଉପସାଗର, ଆଫ୍ରିକା ମହାଦେଶର। କୋଉଠି? ଆଫ୍ରିକା ମହାଦେଶର ଦକ୍ଷିଣ ଆଟଲାଣ୍ଟିକ ଓସେନରେ ପରସ୍ପରକୁ ଛେଦ କରିଛନ୍ତି। କିନ୍ତୁ 180 ଡିଗ୍ରୀ ଦ୍ରାଘିମା, 180 ଡିଗ୍ରୀ ଦ୍ରାଘିମା ବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ଯାହାକୁ ଆମେ କହୁଛେ, 180 ଡିଗ୍ରୀ ଦ୍ରାଘିମା ବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ଏବଂ ବିଷୁବବୃତ୍ତ ପରସ୍ପରକୁ ପ୍ରଶାନ୍ତ ମହାସାଗରରେ ପରସ୍ପରକୁ ଛେଦ କରିଛନ୍ତି। 0 ଡିଗ୍ରୀ ଅକ୍ଷାଂଶ ଆଉ 0 ଡିଗ୍ରୀ ପ୍ରାଇମ ମେରିଡିଆନ, 0 ଡିଗ୍ରୀ ଅକ୍ଷାଂଶ ଆଉ 0 ଡିଗ୍ରୀ ପ୍ରାଇମ ମେରିଡିଆନ ପରସ୍ପରକୁ ଆଫ୍ରିକା ମହାଦେଶର ଗିନି ଉପସାଗରରେ ଗୋଟେ ଅଛି ନଲ୍ ଆଇଲ୍ୟାଣ୍ଡ। କଣ ଅଛି? ନଲ୍ ଆଇଲ୍ୟାଣ୍ଡ। ପରସ୍ପରକୁ ଦକ୍ଷିଣ ଆଟଲାଣ୍ଟିକ ମହାସାଗରରେ ବିଷୁବବୃତ୍ତ ଆଉ 0 ଡିଗ୍ରୀ ବିଷୁବବୃତ୍ତ ଆଉ 0 ଡିଗ୍ରୀ ମୂଳ ମଧ୍ୟନ୍ଦିନ ରେଖା ପରସ୍ପରକୁ ଆଫ୍ରିକା ମହାଦେଶର ଗିନି ଉପସାଗରରେ ନଲ୍ ଆଇଲ୍ୟାଣ୍ଡରେ ଛେଦ କରିଛନ୍ତି। କିନ୍ତୁ ଯୋଉଟା 180 ଡିଗ୍ରୀ ଦ୍ରାଘିମା ରେଖା ଆମେ କହୁଛେ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ, ସିଏ କୋଉଠି କିଏ ଛେଦ, ବିଷୁବବୃତ୍ତକୁ ଛେଦ କରିଛି ନା ପ୍ରଶାନ୍ତ ମହାସାଗରରେ ଗିଲବର୍ଟ ଆଇଲ୍ୟାଣ୍ଡ ପାଖରେ ଛେଦ କରିଛି। ବୁଝି ହଉଛି? ତେଣୁ 0 ଡିଗ୍ରୀ ଦ୍ରାଘିମା ରେଖାଟା 5ଟା ଦେଶ ଦେଇକି ଯାଇଛି, କିନ୍ତୁ 180 ଡିଗ୍ରୀ ଦ୍ରାଘିମା ରେଖାକୁ କୌଣସି ଦେଶ ଦେଇକି ଟଣା ଯାଇ ନାହିଁ। କାହିଁକିନା ଯଦି ଦେଶ ଦେଇକି ଟଣା ଯାଇଥାନ୍ତା, ଦେଶର ଗୋଟିଏ ପାଖରେ ଗୋଟିଏ ତାରିଖ ହେଲେ ଆଉ ଗୋଟେ ପାଖରେ ଆଉ ଗୋଟେ ତାରିଖ ହେଇଥାନ୍ତା। ସେଇଥିପାଇଁ 180 ଡିଗ୍ରୀ ଦ୍ରାଘିମା ରେଖାକୁ ଯୋଉଠି ଦେଶ ପଡିଲା ସେଇ ଜାଗାରେ ତାକୁ ମୋଡି ଦିଆ ହେଇଛି। କଣ କରାହେଇଛି? ମୋଡିକି ସାଗର ମହାସାଗର ଭିତରେ ହିଁ ଟଣା ଯାଇଛି। କୌଣସି ଦେଶ ଦେଇକି 180 ଡିଗ୍ରୀ ଦ୍ରାଘିମା ରେଖାକୁ ଟଣା ଯାଇ ନାହିଁ। କେବଳ ସମୟର କନଫ୍ୟୁଜନକୁ ଦୂର କରିବା ପାଇଁ ତାକୁ ମୋଡି ଦିଆହେଇଛି। ବୁଝିହେଲା? ହଁ, ତାହେଲେ ତୁମେମାନେ ଅକ୍ଷାଂଶ ଆଉ ଦ୍ରାଘିମା ପରୀକ୍ଷାରେ ପଢିଲେ। ହଁ, ଦେଖ, 10 ନମ୍ବର କଣ ଲେଖିବ ନା, ଗ୍ଲୋବରେ ଅଧ୍ୟୟନ କରିବା ପାଇଁ ମୁଖ୍ୟତଃ ୭ଟି ଅକ୍ଷାଂଶ ରେଖା ମୁଖ୍ୟ ଭାବରେ ଦର୍ଶାଯାଇଥାଏ। ଗୋଟେ ହେଲା ବିଷୁବ ରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ସୁମେରୁ କୁମେରୁ। କିନ୍ତୁ ଗ୍ଲୋବରେ ଅଧ୍ୟୟନ କରିବା ପାଇଁ ମୁଖ୍ୟତଃ ୨ଟି ଦ୍ରାଘିମା ରେଖା, ଗୋଟେ 0 ଡିଗ୍ରୀ ଯୋଉଟା ହଉଛି ପ୍ରାଇମ ମେରିଡିଆନ, ଗୋଟେ 180 ଡିଗ୍ରୀ ଯୋଉଟା ହଉଛି କଣ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ବା ଆନ୍ତର୍ଜାତିକ ତାରିଖ ରେଖା ବୋଲି କୁହାଯାଉଛି। ଗ୍ଲୋବରେ ଅଧ୍ୟୟନ କରିବା ପାଇଁ ମୁଖ୍ୟତଃ ୭ଟି ଅକ୍ଷାଂଶ ରେଖା ମୁଖ୍ୟ ଭାବେ ଦର୍ଶାଯାଇଥାଏ। ଏକରେ ହେଲା ବିଷୁବବୃତ୍ତ 0 ଡିଗ୍ରୀ, କର୍କଟ କ୍ରାନ୍ତି 23 ଡିଗ୍ରୀ ଅଧେ ନର୍ଥ ଉତ୍ତର, ମକର କ୍ରାନ୍ତି 23 ଡିଗ୍ରୀ ଅଧେ ସାଉଥ ଦକ୍ଷିଣ, ସୁମେରୁ ବୃତ୍ତ 66 ଡିଗ୍ରୀ ଅଧେ ଉତ୍ତର, କୁମେରୁ ବୃତ୍ତ 66 ଡିଗ୍ରୀ ଅଧେ ଦକ୍ଷିଣ, ସୁମେରୁ 90 ଡିଗ୍ରୀ ଉତ୍ତର, କୁମେରୁ 90 ଡିଗ୍ରୀ ଦକ୍ଷିଣ। ସେମିତି ଗ୍ଲୋବରେ ଅଧ୍ୟୟନ କରିବା ପାଇଁ ମୁଖ୍ୟତଃ ଦ୍ରାଘିମା ରେଖା ୨ଟି ଟଣା ଯାଇଥାଏ। ଗୋଟେ ହଉଛି 0 ଡିଗ୍ରୀ ଦ୍ରାଘିମାକୁ କୁହାଯାଏ ମୂଳ ମଧ୍ୟନ୍ଦିନ ରେଖା ବା ପ୍ରାଇମ ମେରିଡିଆନ, 180 ଡିଗ୍ରୀ ଦ୍ରାଘିମା ରେଖାକୁ ଆଇଡିଏଲ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ବା ଆନ୍ତର୍ଜାତିକ ତାରିଖ ରେଖା କୁହାଯାଏ, ଆନ୍ତର୍ଜାତିକ ତିଥି ରେଖା। ତେଣୁ କାଲିକି ସମସ୍ତେ ଅକ୍ଷାଂଶ ଆଉ ଦ୍ରାଘିମା ଭଲ ଭାବରେ ପଢିକି ଆସିଥିବ, କାହିଁକିନା ଷଷ୍ଠ ଶ୍ରେଣୀ ଛାଡିଦେଲେ ଅକ୍ଷାଂଶ ଆଉ ଦ୍ରାଘିମାକୁ ତମକୁ ଆଉ କୌଣସି କ୍ଲାସରେ ପଢାଯିବ ନାହିଁ। ଭବିଷ୍ୟତରେ ତମେ ଯେତେ ପରୀକ୍ଷା ଦବ ସଦାବେଳେ ୟାକୁ ହିଁ ତମେ ପଢିବାକୁ ପଡିବ। ଅଷ୍ଟମ ପୁଣି ଷଷ୍ଠ ଶ୍ରେଣୀକୁ ଆଉ ଥରେ ଆସିବାକୁ ପଡିବ, ବୁଝିହଉଛି? ତେଣୁ ଏବେଠୁ ଭଲ ଭାବରେ ଅକ୍ଷାଂଶ ଦ୍ରାଘିମା ବୁଝିକି କାଲି ଭଲ ଭାବରେ ଖାତାରେ ଲେଖିକି ଆଣିଥିବ। ମୁଁ କାଲି ଅକ୍ଷାଂଶ ଦ୍ରାଘିମା ଉପରେ ତୁମକୁ ଗୋଟେ 10 ମାର୍କିଆ ପରୀକ୍ଷା କରିବି, ବୁଝିହଉଛି?